ରଥଯାତ୍ରା ଟାଇମ୍ର ଭିଡ଼ ଚାଲିଛି। ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ବଡ଼ ଠାକୁରେ, ଜୟ ବଡ଼ ଠାକୁର, ଜୟ ପ୍ରଭୁ ଜଗନ୍ନାଥ। ଦେଖିଲୁ ରଥଯାତ୍ରା ଭିଡ଼ କେତେ କେତେ ଲୋକ ଦେଖିଲୁ।
ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ନବଦିନ ଯାତ୍ରା।
ଦେଖୁନ କେତେ ଲେଟ୍ କରି ସେମାନେ ଆସୁଛନ୍ତି, ଚାଲି ପାରୁନାହାନ୍ତି। ପାଗ ଏତେ ଭଲ ଅଛି, ତମେ ଏମିତି ଚାଲିଲେ ଏଇଠି ସନ୍ଧ୍ୟା ହେଇଯିବ।
ଆଉ କେମିତି ଚାଲିବୁ?
ଇଏ ସିନା ଟିକେ ବୟସ ହେଲାଣି, ଟିକେ ଆସ୍ତେ ଚାଲିବ। ତମମାନେ ଏମିତି ଚାଲିବ? ହଁ ହଁ, ଆମେ ପୁରା ଏଇଠି ବା ବେଶୀ ସେଇଭଳିଆ ଲୋକ। ଗୋଟେ ଇଏ ଲୋକ ବି ଅଛନ୍ତି। କୋଉଲା କହିଲୁ? ଚାଇନିଜ ବି ଅଛନ୍ତି। ଯୋଉ ଚନ୍ଦ୍ରଭାଗା ସମୁଦ୍ର ନୁହଁ, ସେ ସମୁଦ୍ର ଆଗରୁ ଏଇ ଯାଇଥିଲା, ଏଇ ଯାଇଥିଲା। ମାନେ ଏଇ ମନ୍ଦିର ଉପରେ ଚଢ଼ିକି, ଏଇ ଯୋଉ ମନ୍ଦିର ଉପରଟା ଯୋଉ ନୁହଁ, ସେଇଠି ଚଢ଼ିକି ଧର୍ମପଦ ଡେଇଁ ପଡ଼ିଥିଲେ, ସମୁଦ୍ର ଭିତରେ ପଡ଼ିଯାଇଥିଲେ। ମାନେ ସେ ସମୁଦ୍ର ଯିବା ବୁଲିବା ପାଇଁ ଯୋଉଟା, ସେ ସମୁଦ୍ରଟା ଆସିକି ଏଇ ଯାଇଥିଲା। କୋଣାର୍କ ମନ୍ଦିରର ସବୁଠୁ ଭଲ ଜିନିଷ ହେଉଛି ସୁନ୍ଦର ସୁନ୍ଦର ମୂର୍ତ୍ତି। ତାହେଲେ ଆମେ ସମସ୍ତେ ଡିସାଇଡ୍ କଲୁ, ଆଗ ମ୍ୟୁଜିୟମ୍ ବୁଲିଦେବୁ, ତାପରେ ଟିକେ ଡିନରଟା କରିଦେବୁ, ତାପରେ ଟିକେ ଲଞ୍ଚ କରିଦେବୁ, ଜାଣି କହିଲି। ତାପରେ ମନ୍ଦିର ଭିତରକୁ। ମନ୍ଦିର ଟିକେ ପ୍ରବଳ ଗହଳି ଅଛି ଆଉ।
ଗହଳି ନାହିଁ, ଖରା ଟିକେ କମିଯାଇଛି।
ହଁ, ଖରା ଟିକେ କମିଯାଇଛି। ପୁପୁକୁ ଆଉ ଟିକେ ପରେ ଦିଆହବ ମୋବାଇଲ, ପୁପୁ ଭିଡ଼ିଓ କରିବ, ମୁଁ ଆଉ କରିପାରିବିନି। ଆସ ଆସ, ସେଠି ଗପ ଗପିବ ପରେ। କ'ଣ ଗୋଟେ ଖାଉଛୁ ଖାଇବା ପାଇଁ? ହଁ। ହଉ, ମୁଁ ଯାଏ ଫାଷ୍ଟ ମ୍ୟୁଜିୟମ୍ ପାଇଁ ଟିକଟଟା କରେ। ପିଲାମାନେ ହାତ ଧରା ଦେଇ ସମସ୍ତେ ଆସ, କେହି କାହାକୁ ଛାଡ଼ନି। ଚାଲ ଚାଲ, ତମେ ସବୁ ଆଗେ ଚାଲ, ମୁଁ ଗାଇଡ଼ ହେଇଛି, ତମେ ଗାଇଡ଼ କରିବି। ବ୍ୟାଗ ରଖିଦିଅ ବ୍ୟାଗରେ। ଖାଇବା ଜିନିଷ ଧରିକି କେମିତି ଆସିଲୁ? ନହେଲେ ବାହାରକୁ ଆସିକି ପୁରା ଖାଇଦେ, ତାପରେ ଯିବୁ। ଇସୁ ଆକ୍ଚୁଆଲି ଚକୋଲେଟଟା ଖାଉଥିଲା ତ ସେ ମନା କରୁଛନ୍ତି, କହୁଛନ୍ତି ଖାଇବା ଜିନିଷ ଭିତରକୁ ଆଲାଉ ନାହିଁ। ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଦିଅ ଦିଅ। ଇସୁର ଚକୋଲେଟଟା ଏଠି ଫୋପଡ଼ା ହେଲା। ଟିକଟ କାଉଣ୍ଟରଟା per head ₹50 ticket counter. ମାନେ ପୁପୁ, ଏଇ ଯୋଉ ଇସୁ ଏମାନଙ୍କୁ ହବ, ପୁପୁ ଇସୁ ଏମାନଙ୍କୁ ଛଅଟା ଛଅଟା ଟିକେଟ୍। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। କୋଣାର୍କ ମନ୍ଦିର ଆକ୍ଚୁଆଲି ପ୍ରସିଦ୍ଧ ଖାଲି ମୂର୍ତ୍ତି ପାଇଁ। ଭାରତରେ ସୂର୍ଯ୍ୟ ଉପାସନା, ବିଶ୍ୱରେ ସୂର୍ଯ୍ୟ ଉପାସନା। ଏଇଟା ଏଣ୍ଟ୍ରି ପଏଣ୍ଟ। ତାପରେ ଟିକଟ ହେଲା। ଓଡ଼ିଶାର ଇତିହାସ ଏବଂ ବଂଶାନୁକ୍ରମିକ ଶାସନ, ଏସବୁ ହିଷ୍ଟ୍ରି ଲେଖା ହେଇଛି। ମାନେ ମନ୍ଦିର ବିଷୟରେ ସବୁ ଡିଟେଲ୍ସ ଲେଖା ହେଇଛି। ମନ୍ଦିର ଉପରେ କଳସ, ଅମକଳ ଶିଳା, ଘଣ୍ଟ। Come here, come here, come here. ଏ ଯେଉଁ ଟିଭିରେ ସ୍କ୍ରିନ୍ରେ ଲାଗିଛି, କୋଣାର୍କ ମନ୍ଦିର ଡିଟେଲ୍ସ କୁହାହେଉଛି ହେଲା। ଏଇଟା ସବୁବେଳେ ବି ବାଜିବ। ଆଉ ଏଇଟା ଦେଖି କୋଣାର୍କ ମନ୍ଦିରର ଦେଖେ କନଷ୍ଟ୍ରକ୍ସନ୍। ଇସୁର ଗୋଡ଼ କାଟିଲା, ନୀତିଶର ଗୋଡ଼ ହାତ ଟିକେ କାଟିଲାନି ତ, ମାନେ ଟାୟାର୍ଡ ହେଲେ, ସେ ଟିକେ ରେଷ୍ଟ ନେଇଗଲେ। କିନ୍ତୁ ରେଷ୍ଟ ନେଉ। ହଁ, ମୁଁ ଏଇ ଫଟୋଟା ଟିକେ ଦେଖେଇଦିଏ। ଏଇଟା କ'ଣ? ଏଇଟା କାଇଁ କିଛି ତ କାମ ଦେଉନି। କ'ଣ ଏଇଟା? Change language, change language, English details ଦେଖାଯାଏ। ମାନୁ ମାନୁ Sun of sun worship India ମାରେ। ମାନେ ଡିଟେଲ୍ସ କୁହାହେଉଛି, ମାନେ ଯେଉଁ ମନ୍ଦିର ବିଷୟରେ। ମାରେ, ଚେଞ୍ଜ ଲାଙ୍ଗୁଏଜ ମାରେ, ଚେଞ୍ଜ ଲାଙ୍ଗୁଏଜ କ୍ଲିକ୍ କରେ। ନେ, ଦେଖିଲ ପୁପୁ କେମିତି। ତାପରେ ଏଇଠି ଏଇଟା ସବୁ କଳିଙ୍ଗ ମନ୍ଦିର ଶୈଳୀର କ୍ରମ ବିକାଶ, ଏଭଲ୍ୟୁସନ୍ ଅଫ୍ କଳିଙ୍ଗ ଟେମ୍ପୁଲ, ସବୁ ଡିଟେଲ୍ସ ଅଛି। अरे ये तो कुछ नहीं है, आगे तो बहुत कुछ बाकी है। अरे ये कुछ नहीं है। हाँ?
ଭାଙ୍ଗି ଯାଇଛି ଏଇଟା, ସେଇଟା ଏଣ୍ଟ୍ରାନ୍ସ ପଛପଟ ଭାଙ୍ଗି ଯାଇଛି ସେଇଠି।
ମର୍ଣ୍ଣିଂ ସନ୍, ଉଦୟ ସୂର୍ଯ୍ୟ, ସୂର୍ଯ୍ୟ ଠାକୁର, ସୂର୍ଯ୍ୟ ଦେବତା, କି ସୁନ୍ଦର ମୂର୍ତ୍ତି। ମଧ୍ୟାହ୍ନ ସୂର୍ଯ୍ୟ, ମାନେ ଦିନରେ ସୂର୍ଯ୍ୟ ଉଦୟ, ମିଡ୍ ଡେ ସନ୍। ଇଏ ହେଉଛନ୍ତି ସେଟିଂ ସୂର୍ଯ୍ୟ, ଅସ୍ତଗାମୀ ସୂର୍ଯ୍ୟ, ଘୋଡ଼ା ଉପରେ ବସିଛନ୍ତି।
ଷ୍ଟୋରିଟା ମୁଁ ଶୁଣିଛି ରିସେଣ୍ଟ ଉପରେ 15 ଦିନ ହବ। ପୁପ ଦେଖ, ଭାଲୁ ଦେଖ।
ଭାଇ, କେତେ ପୁରୁଣା ଟାଇମ୍ର। ଜଗମୋହନ ପଛରେ ମୁଖ୍ୟ ମନ୍ଦିର ଭଗ୍ନାବଶେଷ, ସୂର୍ଯ୍ୟ ମନ୍ଦିର କୋଣାର୍କ। 1867 ମସିହାରେ ମନ୍ଦିରର ଅବସ୍ଥା ଏମିତି ଥିଲା। 1864 ଚିତ୍ର। ସୂର୍ଯ୍ୟ ମନ୍ଦିର ପରିସରରେ ଥିବା ଅବଶେଷ ବର୍ତ୍ତମାନ ସ୍ଥିତି, ମାନେ ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ଏଇ ଅବସ୍ଥାରେ ଅଛନ୍ତି। ମନ୍ଦିର ଅବସ୍ଥା ଏବେ ଏଇ ଅବସ୍ଥାରେ ମନ୍ଦିର ଏବେ ଅଛି। ଏଇ ମ୍ୟୁଜିୟମର ମ୍ୟାପ୍ଟା ଏଇଟା, ମାନେ କୋଉଠି ଏଣ୍ଟ୍ରି ପଏଣ୍ଟ, କୋଉଠି ଏକ୍ଜିଟ୍ ପଏଣ୍ଟ ସବୁ ଏଇଟା, ମାନେ ଏଇ ମ୍ୟୁଜିୟମର ଟୋଟାଲ ମ୍ୟାପ୍ଟା, ଇଭ୍ୟାକୁଏସନ୍ ମ୍ୟାପ୍। ଆଉ ଏଇଟା ସୂର୍ଯ୍ୟ ମନ୍ଦିର ଡିଟେଲ୍ସଟା ମନ୍ଦିର। ଯଦି ସୂର୍ଯ୍ୟ ମନ୍ଦିର ବିଷୟରେ କିଏ ଡିଟେଲ୍ସ ସବୁ ଜାଣିବାକୁ ଚାହୁଁଥିବ, ଏଇଠି ପଳେଇ ସବୁ ବୁଝିଯିବେ। ନାଟ ମନ୍ଦିରର ନକ୍ସା, ତାପରେ ଜଗମୋହନ ମୁଖଶାଳା, ଜଗମୋହନର ନକ୍ସା, ବିମାନର ନକ୍ସା। ସାଙ୍ଗମାନେ, ବେଶୀ ସମୟ ଭିଡ଼ିଓ କରିଦେଲେ ମୋବାଇଲ ଚାର୍ଜ ସରିଯିବ, ଆଉ ଚନ୍ଦ୍ରଭାଗା ଗଲେ ଭିଡ଼ିଓ କରିହେବନି। ସେଥିପାଇଁ ମୁଁ ଆଉ ବେଶୀ ସମୟ ନ କରି ଅଳ୍ପ ଅଳ୍ପ ଦେଖେଇବି। ହଁ, କୁନି ଠିଆ ହେଇଛି ବା, ମୂର୍ତ୍ତି ଦେଖୁଛି କୁନି। ଅରୁଣ ସ୍ତମ୍ଭ ଟିକେ ନମ କରିଦିଅ। ଜୟ ମୋ ଜୟ ପ୍ରଭୁ, ନମ କରିଦିଅ। ଆଗକାଳେ କେମିତି କାମ କରୁଥିଲେ ଦେଖେ, ମୂର୍ତ୍ତି କାମ କରୁଥିଲେ ଏମିତି ଦେଖିଲୁ। ମହାରାଣା ମାନେ, ଲୋକମାନେ ଏମିତି ମୂର୍ତ୍ତି କାମ କରୁଥିଲେ ଦେଖ। Please look but don't touch, ମାନେ ଦେଖ କିନ୍ତୁ ଛୁଇଁବ ନାହିଁ। ରାଜା ସେତେବେଳେ ମନ୍ଦିର କାମ ଯେତେବେଳେ ହଉଥିଲା, ସେତେବେଳେ ଆସିଥିଲେ ବୁଲାବୁଲି କରିବା ପାଇଁ। ମନ୍ଦିର କେତେ କାମ ଚାଲିଛି, କେତେ କାମ ବାକି ରହିଲା, ସେଇଆକୁ ଦେଖିବାକୁ ଆସିଥିଲେ ସେଇ ଟାଇମ୍ର। ସେଇ ତ ଜିନିଷ ନା। ହଁ, କ'ଣ चलो, ये तो कुछ नहीं है, आगे और बहुत कुछ बाकी है, चलो अंदर जाएंगे। ପପୁ ଦେଖେ, ସବୁଠି ଏଇ ଜିନିଷ ଗୋଟେ ଅଛି। ଫାୟାର ଏକ୍ଜିଟ୍, ଫାୟାର ଏକ୍ଜିଟ୍, ସବୁ ମୂର୍ତ୍ତି 1, 2, 3, 4, 5, 6, ମାନେ ଦୂରକୁ ଯିବାକୁ ପଡ଼ିବ। 43ଟା ମୂର୍ତ୍ତି ତୋଳିଲେ, 43। ଆକ୍ଚୁଆଲି ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁ ଯେଉଁ ମୂର୍ତ୍ତି ସବୁ ଅଛି, ତାର ସବୁ ଷ୍ଟ୍ରକ୍ଚର ଗୁଡ଼ା ସବୁ ରଖାହେଇଛି ଏଠି। 43ଟା ମୂର୍ତ୍ତି। ଗର୍ଭଗୃହସ୍ଥ ସୂର୍ଯ୍ୟ ଦେବଙ୍କ ପାଦପୀଠ। କେତେ ମୂର୍ତ୍ତି, କେତେ କ'ଣ ଅଛି, ମାନେ ମ୍ୟୁଜିୟମ, ସୁନ୍ଦର ମ୍ୟୁଜିୟମ ହେଇଛି। କେତେ ମୂର୍ତ୍ତି, କେତେ କ'ଣ ଅଛି ଦେଖନ୍ତୁ। ଏଠି ରଥଯାତ୍ରା ଟାଇମ୍ର ଭିଡ଼ ଚାଲିଛି। ଜୟ ପ୍ରଭୁ ଜଗନ୍ନାଥ, ଜୟ ପ୍ରଭୁ ବଡ଼ ଠାକୁରେ, ହେ ବଡ଼ ଠାକୁରେ, ଜୟ ପ୍ରଭୁ ଜଗନ୍ନାଥ। ମାତା ସୁଭଦ୍ରା ପ୍ରଭୁ ବଡ଼ ଜୟ ନମ।
नारियल के रेशे से बनी रस्सियों की
ନମ କରିଦିଅ, ନମ, ତିନି ଜଣ ନମ କର, ତିନି ଜଣ ନମ କର ଠାକୁରଙ୍କୁ, ତିନି ଜଣ ନମ କର ଠାକୁରଙ୍କୁ।
ले जाते हैं।
ଦେଖିଲୁ ରଥଯାତ୍ରା ଭିଡ଼, କେତେ କେତେ ଲୋକ ଦେଖିଲୁ।
को गुंडीचा यात्रा, घोष यात्रा, नवदिन यात्रा, दशावतार यात्रा और कई अन्य नामों
ବାବା, ବାବା, ସୂର୍ଯ୍ୟୋଦୟ ରଖାହେଇଛି କହିବି?
ପିତ୍ତଳ, ପିତ୍ତଳ ସବୁ।
ସୂର୍ଯ୍ୟୋଦୟ ରଖାହେଇଛି କହିବି? କରଣ ମତେ ଭଲ ଲାଗୁନି ବୋଲି ସୂର୍ଯ୍ୟ ରଖାହେଇଛି।
ଛି। କହୁଛି କରଣ ମତେ ଭଲ ଲାଗନ୍ତି ବୋଲି ସୂର୍ଯ୍ୟଙ୍କ ମୂର୍ତ୍ତି ଏଠି ରଖାହେଇଛି। ତାଙ୍କର ଫଟୋ ଗୁଡ଼ା ଚାଲିଛି। ସନି ଆଉ ନିଶା ମାମା। ପିଲାମାନେ ୱେଟିଂରେ ଅଛନ୍ତି ଫିଲ୍ମ ଦେଖିବା ପାଇଁ। ଇସୁ, କୁକୁ, ନିଧିଶା ତିନି ଜଣଙ୍କ ୱେଟିଂ ଅଛନ୍ତି ଫିଲ୍ମ ଦେଖିବା ପାଇଁ। ଫିଲ୍ମ ଡ୍ୟୁରେସନ୍ ହେଉଛି 18 ମିନିଟ୍ସ, 18 ମିନିଟ୍ସ। ଫିଲ୍ମଟା ଷ୍ଟାର୍ଟ ହେଲାଣି। ଫିଲ୍ମଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ବୁଝିପାରୁଛୁ? ଆଉ ଥରେ ଫିଲ୍ମଟା ଯେତେବେଳେ ପଡ଼ିବ ସେତେବେଳେ ଯିବା। ରହିଯା, ଏବେ ଯାଉନି, ଏବେ ଯାଉନି। ଫିଲ୍ମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ ହଉ, ଆଉ ଥରେ ଯିବା, ମୂଳଠୁ ଦେଖିବା, ଅଧାରୁ କାଇଁ ଦେଖିବା? ତୋର ଆସିଲା ମାନେ ସେଇ ପ୍ରୋବ୍ଲେମ୍, ପାଣି।
ମତେ ବି ପାଣି।
ମତେ ବାହାରୁ ଯିବାକୁ ପଡ଼ିବ।
ଚାଲ।
କମାନ, କମାନ, ଆସ। ପିଲାମାନଙ୍କୁ ଏଠି ବସେଇ ଦେଇଥିଲି।
ଆମେ ପୁରା ଆଗରେ।
ଏପଟୁ ଆସ, ଏପଟୁ, ଏ ଲେଫ୍ଟ, ଲେଫ୍ଟ। ଚାଲ ଚାଲ। ନା ନା, ଆଗରେ ବସ, ତୁମେ ଆସ।
ଏ ଆମେ ଆଗରେ ବସିବୁ।
ଆଗରେ ବସ।
ଏପଟେ ଆସ, ଏପଟକୁ ଆସ, ଏପଟକୁ ପୁପ, ଏଇଠି ଏଇଠି ବସ, ଏଇପଟେ। ନିଧିସା, ଇସୁ, ପୁପୁ ଆଗରେ ବସିଲେ। ଆଉ ମୋର ଏଇ ସିଟ୍ଟା ମୋର। ଆରେ ତମେ ତ ଗୋଟେ ଜାଗାରେ ବସ, ମୁଁ ବସିବି।
ଆରେ ଭଲସେ ଦେଖାଯାଉନି।
ପୁପୁ ଫାର୍ଷ୍ଟ ବସିଲା ଆଗେ, ସଭା ଆଗରେ, ତାପରେ ଇସୁ, ତାପରେ ନିଧିସା। ଆଉ ମୋ ଚେୟାର ଏଇଟା। ଆମେ ତିନି ଜଣ, ଆମେ ଚାରି ଜଣ ଆଗ ଏଇଠି ବସିଛୁ।